ଦେଖ, ପହେଲା ସ୍ଥାନୀୟମାନ ସାରଣୀ ହେଲା। ଗୋଟେ ସଂଖ୍ୟାଟେ ଅଛି, ସେ ସଂଖ୍ୟାକେ କେନ୍ତା ଆମେ ସ୍ଥାନୀୟମାନ ସାରଣୀରେ ସଜେଇ ଲେଖମା। ସେ ସଂଖ୍ୟା ମାନଙ୍କର ଗୋଟେ ଦେଖ, କେତେ ଲେଖିଲି? 245। 245 ସଂଖ୍ୟାରେ ଯେ ଅଙ୍କ ମାନେ ଅଛନ୍ 2, 4 ଓ 5 ହେଲା, କେନ୍ ଅଙ୍କ କେନ୍ ଘରେ ଅଛି ସେଟା ଆମେ ସ୍ଥାନୀୟମାନ ସାରଣୀରେ ସଜେଇକି ଲେଖ। ହେଲା, ଦେଖ, ତିନିଟା ସଂଖ୍ୟା ଅଛନ୍। ପହିଲା ଏକକ ଘର, ତାପରେ ଦଶକ, ତାପରେ ଶତକ। ହେଲା, ଇପାଖେ ଯଦି ଆସମା ବଡ଼ଖା ଯଦି ଆଉ ସଂଖ୍ୟା ଥିବା ହଜାର, ଅୟୁତ, ଲକ୍ଷ ହେବା। ଏକକ ଘରେ କେତେ ଅଛି? 5। ଦଶକ ଘରେ 4। ଆଉ ଶତକ ଘରେ କେତେ ଅଛି? ହେଲା, ତ ଦେଖ, ଏକକ ଘରେ 5 ଅଛି। ଏଇଟା ହେଲା ସ୍ଥାନୀୟମାନ ସାରଣୀ। କେନ୍ ଅଙ୍କ ସେ ସଂଖ୍ୟାର କେନ୍ ଅଙ୍କ କେନ୍ ଘରେ ଅଛି ସେଟା ହେଲା ସ୍ଥାନୀୟମାନ। ଇଟାକେ ଯଦି ଆମେ ବିସ୍ତାରୀତ ରୂପ ଲେଖମା, ଏଇ ସଂଖ୍ୟାର ବିସ୍ତାରୀତ ରୂପ ହେଲା, ବିସ୍ତାରୀତ ରୂପ ଲେଖିଲେ କେନ୍ତା ଲେଖମା ଦେଖ। ପହିଲା 2, 2 କେନ୍ ଘରେ ଅଛେ? ଶତକ। ବେଲେ 200, 2 ଗୁଣନ କେତେ କରମା ଆମେ? 100। ହେଲା, ଦୁଇଟା ଶତକ ଘରେ ଅଛେ ବେଲେ 200, 2 ଗୁଣନ 100 ଯୋଗ 4ଟା କେନ୍ ଘରେ ଅଛେ? 4 ଗୁଣନ 10। ହେଲା, ଯୋଗ 5। 5 ଗୁଣନ 1 ଲେଖିଲେ କି 5 ଲେଖିଲେ ସମାନ, 5 ଲେଖ। ହେଲା, ଇଟା ହେଲା ତାର ବିସ୍ତାରୀତ ରୂପ। ପହିଲାଟା ଆମେ ସ୍ଥାନୀୟମାନ ସାରଣୀ, ଦୁଇ ନମ୍ବରଟା ଆମେ ବିସ୍ତାରୀତ ରୂପ। ହେଲା, ଲେଖିପାରବ ସବେ? ବୁଝିଲ ତ? ଯଦି ବଡ଼ ସଂଖ୍ୟା ଥିବା ଦେଖ, ଯଦି ବଡ଼ ସଂଖ୍ୟା ଥିବା କେନ୍ତା କର୍ମା? ମନେ କର ଏଇ 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିଲି 2,54,320। ହେଲା, 2,54,320। ଇଟାକେ ଯଦି ସ୍ଥାନୀୟମାନ ସାରଣୀ ଲେଖମା କେନ୍ତା କର୍ମା ଦେଖ। ଇଟା ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଆମେ ତିନିଟା ଘର ବନାଲା। ହେଲା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ବେଲେ କେତେଟା ଘର ବନାମା ବୋ? ଛଅଟା ଘର। ହେଲା, କେତେଟା ଘର ବନାମା? 1, 2, 3, 4, 5, 6। ପହିଲା ଘର କେନ୍ଟେ? ଏକକ। ଦୁଇ ନମ୍ବରଟା ଦଶକ, ତାପରେ ହେଲା। କେତେ ସହଜ ଦେଖ, କିନ୍ତୁ ଆମକୁ କିଛି ନା ଲାଗବା। ଆମେ ଖାଲି ଇନ ଯେନ୍ ଅଙ୍କ ମାନେ ଲେଖା ହେଇଛି, ଏ ସଂଖ୍ୟାରେ ଯେନ୍ ଅଙ୍କ ମାନେ ଲେଖା ହେଇଛି, ସେ ଅଙ୍କ ମାନଙ୍କୁ ଖାଲି ଆମେ ଲେଖବା, ଅଲଗା କିଛି ଲେଖା ଲାଗୁଛି କେ? ଏକକ ଘରେ କେତେ ଅଛି? 0 ଅଛି, 0 ଲେଖିଦେବା। ଦଶକ ଘରେ, ଶତକ ଘରେ, ହଜାର ଘରେ, ଅୟୁତ ଘରେ, ତାପରେ ଲକ୍ଷ ଘରେ। ହେଲା, ଆମକୁ କିଛି ଏକ୍ସଟ୍ରା ଲେଖା ଲାଗଲା କେ? ସେଇଟାକେ ଆମେ କଲେ ଗଲେ ଉତରେଇ। ହେଲା, ଦେଖ, ତାପରେ ଏଟାକେ ଯଦି ବିସ୍ତାରୀତ ହିସାବ ଦେବା, ବିସ୍ତାରୀତ ରୂପ ଲେଖମା ସଂଖ୍ୟାର 2,54,320। ହେଲା, ବିସ୍ତାରୀତ ରୂପ ଲେଖିଲେ ପହିଲା କେନ୍ ଅଙ୍କ ଲେଖମା? 2। 2 କେନ୍ ଘରେ ଅଛେ? ଲକ୍ଷ। ବୋଲେ 2 ଗୁଣନ 1 ଲକ୍ଷ। ବୁଝିହେଲା? 2 ଲକ୍ଷ ଘରେ ଅଛେ, 2 ଗୁଣନ 1 ଲକ୍ଷ। ତାପରେ ଯୋଗ ଚିହ୍ନ ଦେମା, ଏଟା ସରିଲା। ତାପରେ ତାର ଆର ଘରକେ ଆସମା, ପାଖ ଘରକେ। ପାଖ ଘର କେନ୍ ଘରେ? ଅୟୁତ ଘରେ କେତେ ଅଛେ? 5 ଗୁଣନ କେତେ କର୍ମା? 1 ଅୟୁତ। ହେଲା, 5 ଗୁଣନ 1। ତାପରେ ଯୋଗ ଚିହ୍ନ ଦେମା। ତାପରେ କେନ୍ଟା ଲେଖମା? 4। 4 ହଜାର ଘରେ ଅଛେ, 4 ଗୁଣନ 1 ହଜାର। ବୁଝିପାରୁଛ କି ନି ବୋ? ହଜାର ଗଲା, ତାପରେ କେନ୍ ଘର ଆସବା? ଶତକ। ଶତକ ଘରେ କେତେ ଅଛେ? 3 ଗୁଣନ 100। ତାପରେ ଯୋଗ ଚିହ୍ନ ଦେମା। ତାପରେ ଦଶକ ଘରେ କେତେ ଅଛେ? 2 ଗୁଣନ କେତେ ଲେଖମା? 10। ଯୋଗ 0। ହେଲା, ଏଇଟା ହେଲା ତାର ବିସ୍ତାରିତ। ଜାନବ ସବେ? ସହଜ ଅଛେ କି ନି? ଦେଖ, ଯେନ ମନେ କର ମଝାଦି କେନ୍ସିନ ଯଦି ଶୂନ ଥିବା ବେଲେ ସେନ ଶୂନ ଲେଖିକିରି ସେ କେନ୍ ଘରେ ଅଛେ ସେଟାକେ ଲେଖବା। ବୁଝୁଛ କି ନି ବୋ? କେତେ ଲୋକ ଶୂନ ଥିଲେ ବା ଶୂନ ଅଛେ କେନ୍ତା କରବି ବଏସ। ଯଦି ମନେ କର ଇ 4 ଜାଗାରେ ଶୂନ ଅଛେ ମନେ ହେଲା, ବେଲେ କେନ୍ ଘରେ? ହଜାର ଘର। ହଜାର ଘରେ ମନେ କର ଶୂନ ହେଇଗଲା, କେନ୍ତା କର୍ମା? ଶୂନ ଲେ ଶୂନ ଗୁଣନ 1000। ବୁଝିପାରିଲ? ଆରାମସେ କରିପାରବ କି ନିବ? ହେଲା, ତୁମେ ଅଭ୍ୟାସ କାର୍ଯ୍ୟ କରବ। ଏଇଟା 1.2, 1.2 ଅଭ୍ୟାସ କାର୍ଯ୍ୟ କରବ। ହେଲା, ତାରପରେ ଇଦି ଗୋଟେ ଆଉ ଗୋଟେ କାଣା ପଡ଼ସି ଦେଖ, ସ୍ଥାନୀୟମାନ। ହେଲା, ସ୍ଥାନୀୟମାନ ପଡ଼ବା। ସ୍ଥାନୀୟମାନ ଦେଖ, ଏଇ ସଂଖ୍ୟାଟା ଦେଇଥିବା, ଉକ୍ତ ସଂଖ୍ୟାରେ 5ର ସ୍ଥାନୀୟମାନ କେତେ? 5ର ସ୍ଥାନୀୟମାନ କେତେ? 5। 5 କେନ୍ ଘରେ ଅଛି? 5ର ସ୍ଥାନ କେ ଦେଖମା। ହେଲା, 5ର ସ୍ଥାନ କେନ୍ ଘରେ ଗୋ? ଅୟୁତ। ତ 5ର ସ୍ଥାନୀୟମାନ କେତେ ପଡ଼ିଲେ ଆମେ 5 ଅୟୁତ ଲେଖମା। କେତେ ଲେଖମା? 5 ଅୟୁତ। ହେଲା, 3ର ସ୍ଥାନୀୟମାନ କେତେ? 300 ଲେଖମା। ହେଲା, କିମ୍ବା 3 ଶତକ ବି ଲେଖମା, 300 ଲେଖମା। ତିନିଟା ଶତକ ଘରେ ଅଛି, 300। ବୁଝିପାରିଲ? 2ର ସ୍ଥାନୀୟମାନ 2 ଦଶକ। 2 ଦଶକ ଘରେ ଥିବାରୁ 2ର ସ୍ଥାନୀୟମାନ ହେଲା 2 ଦଶକ। ଇନ ଦେଖମା ହେଲେ 2, ଇନ 2 କେନ୍ ଘରେ ଅଛେ? 2 ଲକ୍ଷ ଘରେ ଥିବାରୁ 2ର ସ୍ଥାନୀୟମାନ ହେଲା 2 ଲକ୍ଷ। ହେଲା, ବୁଝିପାରିଲ ତ? 1.2 କରିକି ଆନବ। ଠିକ ଅଛେ?